ଦେଖନ୍ତୁ, ଏଇଟା ହେଲା ତା ଏଣ୍ଟ୍ରି ଗେଟ୍। ୟା ଭିତରେ ଆମେ ପଶିକି ଯିବୁ ହେଲା। ଗୋଟେ ଗୁମ୍ଫା ଭିତରେ ପଶିଗଲା ଭଳିଆ ଜାଗାଟା ହେଇଛି। ଏପଟେ ବି ଆଉ ଗୋଟେ ଗେଟ୍ ଅଛି। ଏପଟେ ଚାରିଆଡ଼େ ଗଛ ପତ୍ର ମାଡ଼ି ଯାଇଛି। ଭୟଙ୍କର ଜାଗା ପୁରା।
ତ ଏ ଘରଟା ହେଉଛି ବ୍ରିଟିଶ ଅମଳର ଘର। ମୁଁ ମୋ ସାଙ୍ଗ ପିଲା ସହିତ ଦୁଇଥର ଖଣ୍ଡେ ଦିନ ବେଳା ଆସିଛି ବୁଲିବା ପାଇଁ, ବହୁତ ଭୟ ଲାଗିଥିଲା, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ରାତି ବେଳା ଆସିଛି।
ହେ ର ର ର, କଣ?
ବାହାରୁ ଚାଲ, ବାହାରୁ ଚାଲ, ବାହାରୁ ଚାଲ।
କଣ ଏମିତି କଣ ସାଉଣ୍ଡ ହେଲା କିରେ?
ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିବେ ସମସ୍ତେ। ତ ଆଜି ଗୋଟେ ଏମିତି ଜାଗାକୁ ଆମେ ଆସିଛୁ, ଯେଉଁ ଜାଗାକୁ କୁହା ଗାଁ ଲୋକ କହୁଛନ୍ତି ଏଇଟା ଗୋଟେ ଇଂରେଜ ମାନଙ୍କ ଭବନ, ଗୋଟେ ପୁରୁଣା ବ୍ରିଟିଶ ଭବନ। ଆଉ ସେଇ ଜାଗାକୁ ଓମ୍ ଭାଇ ଦିନରେ ଆସିଥିଲେ। ସେ ତାଙ୍କ ଚ୍ୟାନେଲରେ ଅଛି ବାରବୁଲା ଭିଜିଟର। ଆଉ ଦିନରେ ସେ ଜାଗା ସେ ଦେଖେଇଥିଲେ। ବର୍ତ୍ତମାନ ମୁଁ ରାତିରେ ଆସିଛି। ଆଉ ରାତିରେ ଆମେ ଯିବୁ ସେଇ ଜାଗାକୁ। ଏଇ ଜାଗାରେ ଆମ ସାଙ୍ଗରେ ଗୋଟେ ଗାଁର ଭାଇ ଜଣେ ଅଛନ୍ତି। ଭାଇ, ଟିକେ ଟିକେ ଆସ। ସେ ଜାଗାଟା କ'ଣ ଟିକେ ସେ ଜାଗା ବିଷୟରେ କହିଦିଅ।
ଜାଗାଟା ହେଉଛି ବହୁତ ପୁରୁଣା ଘରଟିଏ ଅଛି। ଭୟଙ୍କର ଦେଖାଯାଏ ରାତିରେ। ଦିନରେ ତ ବହୁତ ଭୟଙ୍କର ଦେଖାଯାଏ, ରାତିରେ ତ ଏଇନା କ'ଣ ଚାଲିଥିବ କ'ଣ ନାହିଁ ସେଇଟା ଭଗବାନ ଜାଣନ୍ତି। ପହଞ୍ଚିଲେ ସେଠି ଆମେ ଦେଖିବା, ଆଗକୁ ଜାଣିପାରିବା।
ଟିକେ ରାସ୍ତାଟା ଦେଖିଦିଅନ୍ତୁ। ଏ ସାଇଡ୍ ହେଲା ପୁରା ଅନ୍ଧାର କିଟକିଟି ରାସ୍ତା, ଜଙ୍ଗଲ ରାସ୍ତା। ଆମେ ଅଲରେଡ଼ି ବାଟରେ ଆସିବା ପୂର୍ବରୁ ବିଲୁଆ ଖାଲି ବାଟ ସାରା ମାଳ ମାଳ ବିଲୁଆ ଆମେ ଦେଖିକି ଅଲରେଡ଼ି ଆସିଲୁଣି। ତ ଏମିତି ରାସ୍ତାରେ ଭାଇ ଏଠି କେତେ ବାଟ ଯିବାକୁ ପଡ଼ିବ?
ଏଇଟା ଆଉ 1.5 କିଲୋମିଟର, 2 କିଲୋମିଟର।
1.5 କିଲୋମିଟର 2 କିଲୋମିଟର ଭିତରେ ଆମକୁ ଯିବା ପାଇଁ ପଡ଼ିବ। ରାସ୍ତା କେତେ ଭୟଙ୍କର ଫାଷ୍ଟ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ସେଇଟା ଏଇ ରାସ୍ତାଟା ଏଠି ଲାଗିଛି ସେଇ ବ୍ରିଟିଶ ଭବନକୁ। ତ ଚାଲନ୍ତୁ ଯିବା, ଭିଡ଼ିଓ ଏଇଠୁ ଆରମ୍ଭ କରିବା। ସେଇଠି ପହଞ୍ଚିଲେ ଦେଖିବା ଜାଗାଟା କେମିତି।
ଆଉ ଗୋଟେ ସ୍ପେଶାଲ ଜିନିଷ ହେଲା, ମୁଁ ଯୋଉଦିନ ଦିନ ବେଳା ଯାଇଥିଲି ଗଜିନିକି ଧରିକି, ସେଥିରେ ଗୋଟେ ହରିଣ ମରିକି ପଡ଼ିଥିଲା। ଆଉ ଆଜି ଦେଖିବା କାଳେ ବାରହା ଫାରା କାଳେ ମରିକି ପଡ଼ିଥିବେ।
ହରିଣ ମରି ପଡ଼ିଥିଲା ନା?
ହଁ, ଆଚ୍ଛା, ହରିଣ କେମିତି ମରିକି ଗୋଟେ ପଡ଼ିଥିଲା, ମୁଁ ଭିଡ଼ିଓ ଦେଖି ହରିଣ ମରିକି ପଡ଼ିଥିଲା। ହଁ, ଆମେ ଦି ଜଣ ଯାଇଥିଲୁ।
କିଏ ମାରିଥିଲା କି?
କିଏ ମାରିଥିଲା ମୁଁ ଜାଣିଛି ନା, ଲୋକେ କହିଲେ କି ହଁ, କୁକୁର ଫୁକୁର ବୋଧେ ମାରି ଦେଇଛନ୍ତି। କିଏ ମାରିଛି କିଏ ଜାଣିଲା, କିନ୍ତୁ ହରିଣ ମରିକି ପଡ଼ିଥିଲା।
କେସ୍ ହବନି ତ?
ମାନେ ତାର ପିଞ୍ଜଡ଼ା ଫିଞ୍ଜଡ଼ା ପଚି ଯାଇଥିଲା ପୁରା, ପିଞ୍ଜଡ଼ା ହାଡ଼ ଫାଡ଼ ଦେଖାଯାଉଥିଲା, ସାଙ୍ଘାତିକ ଦେଖାଯାଉଥିଲା ସେଟା।
ଆମକୁ କହିବେନି ତ ମାରିଦେଇଛ ବୋଲି?
ଆଉ ମଲାଣି 2 ମାସ ତଳେ।
ହଉ, ତମେ
ଚାଲ ଯିବା, ଚାଲ ଯିବା।
ତ ଏଇଠୁ ଆରମ୍ଭ ହେଇଗଲା ଆମର ନିଛାଟିଆ ରାସ୍ତା। ଦେଖନ୍ତୁ କେତେ ନିଛାଟିଆ ହେଇଛି, ଲାଇଟ୍ ଫାଇଟ୍ କିଛି ନାହିଁ, ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ। ଆଉ ହଁ, ଚାଲ।
ମୁଁ ଧୀରେ ଧୀରେ ନଉଛି, ହେଲେ କଥାଟା କ୍ଲିୟର କମ୍ପ୍ଲିଟ୍ ଅଛି।
ଆମେ ଏମିତି 2 କିଲୋମିଟର ଏମିତି ନିଛାଟିଆ ରାସ୍ତାରେ ଯିବା। ଏ ରାସ୍ତା ତ ଭାରି ଭୟଙ୍କର ହେଇଛି।
ସମାଧି ଗୁଡ଼ା ଦେଖ ସବୁ।
ଏଇଗୁଡ଼ା ସବୁ ଆସିଲା ବେଳେ ଦେଖିବା। ଏ ରାସ୍ତାରେ ଅଲରେଡ଼ି ସମାଧି ମଶାଣି ସାଇଡ୍ରେ ବି ଅଛି। ଏ ରାସ୍ତାରେ ଯିବାଟା ମାନେ ସେ ଜାଗା ଏବେ କ'ଣ ହେଇଥିବ କ'ଣ ନାହିଁ ମୁଁ ତ ଦେଖିନି, କିନ୍ତୁ ଏ ରାସ୍ତା ବହୁତ ଭୟଙ୍କର ହେଇଛି। ଏପଟେ ବୋଧେ ଗାଁ ଲୋକ ସନ୍ଧ୍ୟା 7ଟା ପରେ ଆଉ କେହି ଯାଉନି।
10ଟା 9ଟା ପରେ ଆଉ ଗାଡ଼ି ଏଇଠି ରଖୁନ। ଆମର ସା ଭିତରୁ ନବୁ ଗାଡ଼ି ନା କାଦୁଅ ହେଇଛି, ଆସିପାରିବୁନି ଆଉ।
ତ ଆମେ ପୁଣି ଗାଡ଼ି ବୁଲେଇ ହବନି।
ଏ ସେ ଧଳାଟା କ'ଣ?
କେଇଥର ଗଲା ପଡୁଛି।
ହଉ ତାହେଲେ ଚାଲୁ, ଆଗରେ ଚାଲେ, ଚାଲୁ ମତେ ଆଣିବୁ।
ଚାଲୁନା, ଆମେ ଆଗରେ ଚାଲ।
କିଏ ଚାଲୁ ଆଗରେ?
ଭିଡ଼ିଓଟା କରିବ ନା।
ଚାଲ ଦେଖିବା କ'ଣ ହଉଛି ଦେଖିବା। ଭାଇ, ଏମିତି ରାସ୍ତାରେ ଗାଡ଼ି ଯିବା ସମ୍ଭବ ନୁହଁ, କିନ୍ତୁ ଆମେ ଯାଉଛୁ। ଦେଖନ୍ତୁ କାଦୁଅ ହେଇଛି, ଗୋଡ଼ ଚକା ଖସିବ।
ବହୁତ କାଦୁଅ। ବହୁତ ଖସିବ କହିଦେଲା।
ଓ ଭାଇ, ଚକା ଖସିବ।
ମୋ ଚକା ଆସିପାରିବନି। ଏ ସେ ଗାଡ଼ି ଆସିପାରିବନି, ରଖିଦେ, ଖସିବ। ସେ ଗାଡ଼ି ଆସିପାରିବନି। ଆଗେ ପଛରେ ରଖ, ପଛରେ ଗଳି ପଡ଼ିବ, ଷ୍ଟାଣ୍ଡ ଗଳି ପଡ଼ିବ, ପଡ଼ିଯିବ। ସେଠି ରହିବନି। ନହେଲେ ଆଗକୁ ନେଇଆ, ନେଇଆ, ଆଗକୁ ନେଇଆ, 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 ଆଗକୁ ନେଇଆ, ଆଗରେ ରାସ୍ତା ଭଲ ଅଛି।
ଏମିତିଆ ରାସ୍ତା ଦେଇଛି ଭାଇ, ଭୟଙ୍କର ଗଛ। ତ ବର୍ତ୍ତମାନ ଆମେ ଏମିତିଆ ରାସ୍ତାରେ ଯାଉଛୁ। ଗଛ ଗୁଡ଼ା ଦେଖନ୍ତୁ କେତେ ଭୟଙ୍କର ହେଇଛି ଭାଇ, ଗାଣ୍ଡି ପଡ଼ା ଜାଗା ଇଏ। ଏଇଟା କ'ଣ? ଏଇଗୁଡ଼ାକ ତ ଗାଇଜ୍, ବର୍ତ୍ତମାନ ଆମେ ଏଇ ଜାଗାରେ ଆସି ପହଞ୍ଚିଲୁ। ଏ ଜାଗାରେ ଭୟଙ୍କର, କେତେ ଭୟଙ୍କର ହେଇଛି ଦେଖନ୍ତୁ। ଏଇଟା ହେଲା ତା ଏଣ୍ଟ୍ରି ଗେଟ୍। ୟା ଭିତରେ ଆମେ ପଶିକି ଯିବୁ ହେଲା। ଗୋଟେ ଗୁମ୍ଫା ଭିତରେ ପଶିଗଲା ଭଳିଆ ଜାଗାଟା ହେଇଛି। ଏପଟେ ବି ଆଉ ଗୋଟେ ଗେଟ୍ ଅଛି। ଏପଟେ ଚାରିଆଡ଼େ ଗଛ ପତ୍ର ମାଡ଼ି ଯାଇଛି। ଭୟଙ୍କର ଜାଗା ପୁରା। ମୁଁ ଏମିତିଆ ଭୟଙ୍କର ଜାଗା ବୋଧେ ଫାର୍ଷ୍ଟ ଟାଇମ୍ ଦେଖୁଛି। ତା ପୂର୍ବରୁ ମୁଁ ଆପଣଙ୍କୁ ଟାଇମ୍ଟା ଦେଖି ଦେଉଛି। ଆମେ ଏ ଜାଗାରେ ଏବେ ପହଞ୍ଚିଲୁ। କୁଆଡ଼େ ଗଲା Google? Google.
Hello Google.
Okay Google, what time right now? Light ତଳକୁ କଟ।
The time is 12:53 a.m.
12:53, ମାନେ 1 ବାଜିବାକୁ 7 ମିନିଟ୍। ତ ବର୍ତ୍ତମାନ ଆମେ ଏ ଜାଗାରେ ଭିଡ଼ିଓ ଏବେ ଆରମ୍ଭ କରିବା। ତା ପୂର୍ବରୁ ଭାଇ ପଚାରେ, ଭାଇ, ଏଇଟା ଏ ଘରଟା କ'ଣ, ଏ ଘର କ'ଣ ହେଇଥିଲା, ଏ ଜାଗା ହଣ୍ଟେଡ଼ ଲୋକେସନ୍ ଲୋକମାନେ କାହିଁକି କହୁଛନ୍ତି?
ଏ ଲୋକଟା ତ ଏ ଘରଟା ହେଉଛି ବ୍ରିଟିଶ ଅମଳର ଘର। ମୁଁ ମୋ ସାଙ୍ଗ ପିଲା ସହିତ ଦୁଇଥର ଖଣ୍ଡେ ଦିନ ବେଳା ଆସିଛି ବୁଲିବା ପାଇଁ, ବହୁତ ଭୟ ଲାଗିଥିଲା। କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ରାତି ବେଳା ଆସିଛି।
ହେ ହେ, ର ର ର, କ'ଣ?
ବାହାରୁ ଚାଲ, ବାହାରୁ ଚାଲ, ବାହାରୁ ଚାଲ।
କ'ଣ ଏମିତି କ'ଣ ସାଉଣ୍ଡ ହେଲା କିରେ?
ବାଡ଼ି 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 ଫାଡ଼ି କିଛି ଆଣନ୍ତୁ।
ବାହାରୁ ଚାଲ, ବାହାରୁ
ର ର ର।
ବାଡ଼ି, ବାଡ଼ି ଖୋଜ, ବାଡ଼ି ଖୋଜ।
ର ର, ଟିକେ ର, ଟିକେ ର, ଟିକେ।
କୋଉ ସାଉଣ୍ଡ?
ମାନେ ଗୋଟେ ବାରା ସାଉଣ୍ଡ ଟାଇପ୍ର ମୋତେ ଲାଗିଲା।
ଭାଲୁ ଫାଲୁ ନୁହଁ ତ?
ଭାଲୁ କୁଆଡ଼େ ଆସିବ?
ତମେ କହୁଥିଲ ହରିଣ ଖାଇଯାଇଛି ବୋଲି କିଏ ଗୋଟେ ଦିନ।
ଆରେ ହରିଣ ଖାଇଯାଇଛି ବୋଲି କ'ଣ ତା ବୋଲି କ'ଣ ଭାଲୁ ହରିଣ ଖାଇଥିଲା? ବାରା।
ଭାଇ ଭାଇ, ତମେ ଆଗରେ ଯାଅ ଭାଇ, ମୁଁ ଆଗରେ ଯିବିନି, ମତେ ଡର ଲାଗୁଛି।
ଏଠି ଜଙ୍ଗଲୀ ଜନ୍ତୁ କିଛି ଅଛନ୍ତି କି?
ନାଇଁ ଭାଇ, ସେମିତି ହେଟା ବାଘ ଫେଟା ବାଘ ବାହାରନ୍ତି।
ହେଟା ବାଘ?
ହଁ।
ଏ ଶଳା ହେ, ଚାଲ ଗୋଟେ କାମ କର, ବାଡ଼ି ଧ।
କଣ? ନା, ଆମେ ଭେଟା ବାଘ ବାଡ଼ି ଧରିକି କ'ଣ ତମେ
ଆରେ ଭାଇ ଧ ନା, ଆମେ ଏଠି ଯୋଉ ପାଟିତୁଣ୍ଡ କରୁଛେ ଖସଖସ ହେଲାଣି ତ ମେ ବି ସେ ଥାଇପାରେ ନଥାଇପାରେ। ସାଉଣ୍ଡ ଏବେ ଆଉ ତ ନାହିଁ। ସାଉଣ୍ଡ ଦେଖ, ସାଉଣ୍ଡ କମିଗଲା।
ଚାଲ ଭାଇ, ଟିକେ ଟିକେ ଭିତରକୁ ଯା, ଲାଇଟ୍ ଦିଅନ୍ତୁ।
ଭିତରକୁ ଯିବା?
ହଁ।
ବାଡ଼ି ଆଗ, ନା ନା, ବାଡ଼ି ଧ। ଏ ବାବା ଧଇଲୁ, ଗଜିନ ଧଇଲୁ, ଧଇଲୁ, ଫୋନ୍ ଧ, ଏ କ୍ୟାମେରା ଧ, ଏ ବାବା ଲାଇଟ୍, ବାଡ଼ି ଖୋଜ।
ଆ ଯିବାନି ତମେ।
ନା ନା, ଯିବାନି କେମିତି?
ଆରେ ଭୂତ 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 ହେଇଥିଲେ ଅଲଗା କଥା ହେଲା।
ଯିବା ଯେମିତି ହେଲେ।
ଆରେ ବୁଝୁନୁ, ଭୂତ ପ୍ରେତ ନା ଆଇଛେ ତ ଆଗ। ଏବେ ସାଉଣ୍ଡ ଆଉଛି କି? ଏବେ ତ ସାଉଣ୍ଡ ସଇଲା ନା।
ସେଠିକି ଗଲେ ସାଉଣ୍ଡ ହଉଛି ନା।
ତୁ ବାଡ଼ି ଦେଖ ନା, ଦେଖିବା ସେ କଥା। ବାଘ ଭାଲୁ।
ସେଠି ବାଡ଼ି ଦେଖିଲେ, ବାଡ଼ି ଦେଖିଲେ।
ଆଗ ବାଡ଼ି ଖୋଜ, ବାଡ଼ି ନାଁରେ
କଣ ଇଏ ବାଡ଼ି କଣ କୁକୁର ବାଡ଼ିବ?
ବାଡ଼ି କାଇଁ?
ବାଡ଼ି ଖୋଜ, ବାଡ଼ି ଖୋଜ। ବାଡ଼ି ଫାଡ଼ି କିଛି ମିଳୁନି।
ସେପଟ ତ କ'ଣ ପୁରା ଜଙ୍ଗଲ।
ସେଟା ପୁରାପୁରି ଜଙ୍ଗଲ ସେପଟେ।
ସିଆଡ଼େ ଆଉ କ'ଣ ଯିବା ଏଇ ଦେଖ, ଏଇ ଘର ଯୋଉ ଭଳିଆ ହେଇଛି, ଆ ଭିତରେ ଜଙ୍ଗଲୀ ଜନ୍ତୁ ନିଶ୍ଚୟ ଥିବେ।
ତାହେଲେ ପଛପଟୁ ଦେଖିଲୁ।
ରାତିରେ ଆଶ୍ରୟ ନେବା ପାଇଁ ଆ ଭିତରେ ରହୁଥିବେ। ଆମେ ତା ଭିତରକୁ ଏମିତି ପଶିଯିବା। ବାଡ଼ି ଫାଡ଼ି ଧର। ଏଇଟା ଗୋଟେ ମେଟାଲ।
ସେ ତ ଗୋଟେ ମେଟାଲ ପିସ୍ ଅଛି।
ଏଇଟା ବାଡ଼ିଲେ ଯିଏ ନାହିଁ ସିଏ ମରିଯିବ, କିନ୍ତୁ ଆଉ ଗୋଟେ ବାଡ଼ି ଆମକୁ ଦରକାର। ବାଡ଼ି ଦେଖରେ, ବାଡ଼ି ଦେଖରେ।
କାହା ଉପରେ
ଭାଙ୍ଗ ଭାଙ୍ଗ।
ବଳ ଲଗେଇଲେ କଣ ହବ?
ଆରେ ବୋକା ଚୋଦାଟାରେ, ବଳ ଯୋଉଠି ଲଗେଇବା କଥା ସେଠି ଲଗା ନା, ତୁ ତଳଟା ଭାଙ୍ଗି ଦେଇଥାନ୍ତୁ।
ଏଇଥିରେ ସେ ବାଘ ମରିବନି।
ଆରେ ବାଘ କି କ'ଣ କିଛି ନ ଦେଖି ଖାଲି ବାଘ।
ମତେ ବାରା କି
ବାରା ହେଲେ ପଳେଇବ ହେଲା। ଏତେ ଆମ ପାଟି ତୁଣ୍ଡ ଶୁଣିକି ଯିଏ ମଣିଷ ଆଉ ଭାଙ୍ଗନା, ଆଉ ଭାଙ୍ଗନା, ସେମିତି ଥାଉ ନା। ବାରା ଏମିତି ବି ଦେଖି ପଳେଇବ ରେ। ବାରା ଆମ ପାଟି ଶୁଣୁ, ମତେ ଆଉ କାହିଁ ସାଉଣ୍ଡ ମତେ କିଛି ଶୁଭୁନି ଆଉ।
ଦେଖିବା, ଏବେ ତ ଯିବାନି, ପୁରା ସାଇଲେଣ୍ଟରେ ଯିବା।
ସାଇଲେଣ୍ଟ ହେଲା ହିଁ, ହଁ, ତମେ ଚାଲୁନ, କାହିଁ ଏତେ ଛାନିଆ ହଉଛ? ବାରା ଫାରା ହେଇଛି।
ତ ଗାଇଜ୍, ବର୍ତ୍ତମାନ ଆମେ 10-15 ମିନିଟ୍ ବାହାରେ ୱେଟ୍ କଲୁ। ବର୍ତ୍ତମାନ ସାଉଣ୍ଡ ଫାଉଣ୍ଡ କିଛି ଆସୁନି। ଆଉ ଆମ ହାତରେ ବାଡ଼ି ବି ଅଛି। ତ ଦେଖନ୍ତୁ। ବାଡ଼ି ଅଛି।
ବାଡ଼ି ସେ ମେଟାଲ ଟର୍ଚ ଅଛି, ଯାହା ହବ ଦେଖିବା ଆଉ କ'ଣ।
ତ ଡର ତ ଲାଗୁଛି ଯିବା ପାଇଁ ଏବେ, କାହିଁକିନା ଭାଇ ଆମକୁ ଡରେଇ ଦେଲେ, କହିଲେ କି କ'ଣ ହେଟା ବାଘ ବାହାରନ୍ତି ଗାଁରେ କି ବାରା ଫାରା ମେ ବି କିଛି ହେଇଥାଇପାରେ ଜଙ୍ଗଲୀ ଜନ୍ତୁ। ଭୂତ ସହିତ ତ ଆମକୁ, ଭୂତ ପାଇଁ ତ ଆମ ଡର ନାହିଁ, କିନ୍ତୁ ଏମାନଙ୍କୁ ତ ଡର। ଟ୍ରାଏ କରିବା। ଭାଇ, ତମେ ବାଡ଼ି ଧରୁଛ, ଆଗରେ ଆସ।
ଭୂତ ପାଇଁ ଡର ନାହିଁ, ଦେ ମୁଁ ଧରି ଯାଉଛି।
ମୁଁ ଧର, ଚାଲୁନୁ।
ଚାଲ। ଭୂତ
ଧ ଧ ଧ ଚାଲ।
ଆଇଲା ବଡ଼ ଶକ୍ତିଶାଳୀ ଲୋକଟା, ଟର୍ଚ ଦ। ଆରେ ମୋ ହାତରେ ତ ଗୋଟେ ଟର୍ଚ ଦିଅ, ଆଗରେ ମୁଁ ଯାଉଛି, ମତେ ବିନା ଟର୍ଚ ଯିବି।
ନିଅ। ଦେଖି ଦେଖି ଦେଖିକି ଭାଇ, ମାଡ଼ି ଯାଉନି।
ରହ ନା।
ଆମେ କୋଉ ପଟେ ପଶିବା ଭାଇ, ଏଣ୍ଟ୍ରି କରିବା ପାଇଁ?
ଏଇପଟେ ଏଣ୍ଟ୍ରିଟା।
ଏଇଟା।
ନାଇଁ, ଏପଟେ ଚାଲୁନାହାନ୍ତି।
ଏପଟେ ଏପଟେ।
ହଁ।
ସେପଟେ ଚାଲ, ସେପଟେ।
ଉପରେ ତଳେ?
ନାଇଁ, ତଳେ ଉପରେ ଯୁଆଡ଼େ ଗଲେ ସବୁଆଡ଼େ ଯାଇକି ଗୋଟେ ହଲ୍ ହିଁ ବାହାରିବା।
ତାହେଲେ ଉପରେ ପଟେ ଆସ।
ମାନେ ଏଇଟା କ'ଣ ବୁଲ ବୁଲିଆ?
ନା ନା ନା, ତଳେ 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 ଚାଲ।
ତଳେ ଚାଲ ଭାଇ। ମୋଟା ଭାଇ ଆଗରେ ଯାଉଛନ୍ତି ସାହସ କରି।
ବାବୁଡ଼ି କହିଲା ବାବୁଡ଼ି।
ବାଦୁଡ଼ି ସାପ ବାଡ଼ି ବାଡ଼ି ଗଲେ ବେଟର ହବ।
ହଁ,
ଚାଲ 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 ଚାଲ।
କିଛି ଆଉ କିଛି ସାଉଣ୍ଡ ଆସୁନି ତ?
ନା, ଏବେ ସାଉଣ୍ଡ ନାହିଁ।
ଦେଖିକି ସାପ ଭାଇ, ଲାଇଟ୍ଟା ତାଙ୍କୁ ଆଗରେ ଏଇଟା ଦିଅ ମୋତେ।
ଏ ଆବେ ରମୁ, ଭାଇ ଜାଗା ହେଇଛି ଦେଖିଲୁ, ମୁଁ ଦିନ ବେଳେ ଏପଟକୁ ଆସିନଥିଲି।
କ'ଣ ତ ନା କ'ଣ ହେଇଛି?
ଏଠି ଗୋଟେ କଣ ପଡିଛି ଏଠି।
ଦେଖୁନୁ, ଏଠି ଗୋଟେ କ'ଣ ମେଟାଲ ଗୋଟେ କ'ଣ ପଡ଼ିଛି, ଆସୁନୁ ଆଗକୁ ଆସ।
ଇଂରେଜ ମାନଙ୍କ ଘର ନା ଏଇଟା?
ଗଛ ଦେଖିଲୁ,
କାନ୍ଥରେ ଗଛ ହେଇଯାଇଛି।
ଏଠି ଗୋଟେ କ'ଣ ଲୁହାର ଗୋଟେ କ'ଣ ପଡ଼ିଛି ଦେଖ, କେଡ଼େ ବଡ଼ ମେସିନ୍ଟା ଗୋଟେ।
ଏଇଟା କ'ଣ ଜେନେରେଟର ଭଳିଆ ଲାଗୁଛି।
ଜେନେରେଟର ନାହିଁ, ପାୱାର ଟେଲରର ପାର୍ଟଟା କିରେ?
ହଁ, ଚୁଙ୍ଗୁଡ଼ି ଧରି ଲାଗେ।
ଏ
ହଲେଇ ହଉନି, ଏତେ ଓଜନ, ବହୁତ ଓଜନ ଅଛି।
ଏଇଟାକୁ ଇଂରେଜ ମାନେ କ'ଣ କରୁଥିଲେ?
ଇଂରେଜ ମାନେ ଅଣ୍ଡା ଉଷୁମ ହଉଥିଲା।
ଆରେ ୟା ଭିତରେ ବାଡ଼ି ଅଛି।
ର ର ର।
ଏ ଜାଳ ବସ୍ତା ୟା ଭିତରେ କି? ରୁ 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 ଓମ୍ ଭାଇ, ମାଡ଼ି ଯାଉନି ହେଲା, ମୁଁ ଯାଉଛି ଆଗ।
ଏ ପାଣି କୋଉଠି ପଡୁଛି?
ହଁ, ଏ ବର୍ଷା ପାଣି ହେଇଥିବ।
ପାଣି
ଆସ ଆସ।
ଏଇଥିରୁ ଗୋଟେ ବାଡ଼ି ନହେଲେ ଭାଙ୍ଗୁନ।
ନା ନା।
ନା ନା, ସେ ଜାଳ ପାଇଁ ଚାଲିଥିଲା।
ଗୋଟେ ଜାଳ ଭିତରେ ଥୋଇକି ଯାଇଛି। ରୁହ।
ବାପା, ଯେତିକି ସଫିସିଏଣ୍ଟ ହେଲା। ଆଉ କୁହ, ଆଉ କୁହ, ଆଉ ଏ ଭାଇ କଇଁଚ।
ସେଥିରେ
କଇଁଚ, ବିରାଟ ବଡ଼ କଇଁଚ।
କଇଁଚ ବି।
ଏ କଇଁଚ ହାଡ଼ କ'ଣ?
ତମେ ଆ ଭିତରେ ଆସିନଥିଲ ଦିନ ପରେ?
ଏ ଗଜିନି ମତେ ଏପଟେ ଜାଣିନି।
ମୁଁ ଏପଟେ ଜାଣିନି, ଏପଟେ ମୁଁ ଆସିନି।
ଆରେ ଇଏ କ'ଣ ରିଏଲଟା ନା ଇଏଟା?
ଫାଇବର ହେଇଥିବ।
ନା, କଇଁଚଟା।
ଏଇଟା ରିଅଲ୍ କଇଁଚ?
ହଁ, ରିଅଲ କଇଁଚର ହାଡ଼ଟା।
ଏଇଠି ଯୋଉ ଲୋକଙ୍କ ଡ୍ରେସ୍ ପଡ଼ିଛି।
ଟିକେ ବାଡ଼େଇଲେ ବାଡ଼େଇଲେ ସେ କଇଁଚକୁ ଟିକେ।
ଫାଇବର।
ଫାଇବରଟା।
ଓ, ଫାଇବରଟା।
ଶଳା ଡରେଇ ଦେଲା।
ଏଇ ତା ଭିତରେ ଗୋଟେ କ'ଣ ଉଡ଼ୁଛି?
ବାଦୁଡ଼ି।
ବାଦୁଡ଼ି।
ଏଠି ଦେଖେ, ଲୋକଙ୍କ ଡ୍ରେସ୍ ପତ୍ର ଶୁଖୁଛି, ମାନେ ଏଠି ଦିନ ବେଳା ଲୋକ ଆସୁଛନ୍ତି।
ଇଏ କ'ଣ ଏବେର ଡ୍ରେସ୍? କେବେର ହେଇଥିବ ନା? ରୁହ, ଆ ଭିତରେ ସିଏ କିଏ ଜଣ ବାରହା ଫାରା ବୋବଉଥିଲା, ଆ ଭିତରେ କୋଉଠି ଥିବ, ଯେମିତି ମାଡ଼ି ଯାଉନି ହେଲା।
ହଁ,
ଅଚାନକ ତା ଭିତରେ ମାଡ଼ି ଆସିବ, କିଛି କରିପାରିବନି। ହଁ, ସେଇଥିରେ ତ ସବୁ ବାରହା ତାକୁ କିଛି ଲାଗିବନି ତାକୁ।
ଏଇ ଏଥିରୁ ଗୋଟେ ପଟା ଭାଙ୍ଗିଦେବା ଯେ।
ତମକୁ ପସେଇ କାନ୍ଧେଇ ଦେଇ ପଳେଇବ।
ଏ ଆ ଭିତରେ ଦେଖି କ୍ୟାମେରା।
ନାଇଁ, ବାଦୁଡ଼ି।
ବାଡ଼ିଟା ଲମ୍ବା, ବାଡ଼ିଟା ଲମ୍ବେଇ ଭିତରକୁ ପୁରା, କ୍ୟାମେରାଟା ଲମ୍ବେଇକି ଭିତରକୁ ପୁରା, ଟ୍ରାଇପଡ଼ଟା ଲମ୍ବା।
ବନ୍ଦ ହେଇଗଲା।
ଲମ୍ବେଇଲେ କ'ଣ ହବ?
ଲମ୍ବେଇଲେ ଭିତରକୁ ନ ଯାଇକି ବି ହାତଟା ପାଇବ।
ଭିତରକୁ ଯିବା ଚାଲୁନ ଭାଇ।
ଆଗ
ଆରେ, ୟା ଭିତରେ କିଏ କ'ଣ ଥୋଇଛି ଦେଖିଲ।
ଏସବୁ ଗାଁ ଲୋକ ଦିନ ବେଳା ଆସୁଛନ୍ତି ନା କ'ଣ?
ଝାଉଁ ଫଳ ହେରିକା ଥୋଇଛି।
ବାଦୁଡ଼ି ଥିବେ ଏଠି।
ଟିକେ ଟିକେ ଏପଟେ ଚାରିଆଡ଼େ କ୍ଲିଅର୍ ହେଇଯାଉ, ତାପରେ ଏଣ୍ଟ୍ରି କର। ଏ ଗଛ ତ
ଏପଟର ଗେଟ୍ ଥିଲା ବୋଧେ, ବନ୍ଦ କରିଦେଇଛନ୍ତି।
ଇଏ ଇଂରେଜ ଜମାନାର ଘର, ମୋତେ କାଇଁ ଏବେର ଘର ଭଳି ଲାଗୁଛି।
ନାଇଁ, ଏଇଟା ବହୁତ ପୁରୁଣା ଘର।
ଏବେ ଘର ହେଲେ ତା ଚେର ଏମିତି ମାଡ଼ିଯିବ।
ଆଉ ସେପଟକୁ ଗଲେ ତମକୁ ଲାଗିବ ହଁ ଏଇଟା ପୁରୁଣା ଘର।
ଏ ଏବେ ଏ ସାଇଡ଼ଟା ତୁ ଏବେ ଦେଖୁଛୁ।
ଏଇଟା ବୋଧେ ଦେଖ, ଏଇଟା ଇଟା ସିମେଣ୍ଟ ଦିଆହେଇକି ବନ୍ଦ କରାହେଇଛି, ନହେଲେ ଏ ପୁରା ଖୋଲା ଥିଲା ବୋଧେ।
ହଁ,
ଯୋଉଟା ସିମେଣ୍ଟ ଦିଆହେଇଛି ସେଟା ବନ୍ଦ କରିଛନ୍ତି, କିନ୍ତୁ ଏଗୁଡ଼ା ସବୁ ଖୋଲା।
ଏଗୁଡ଼ା ସବୁ ଇଟା। ହଉ ଚାଲ ଚାଲ, ଟାଇମ୍ ୱେଷ୍ଟ କରୁଛୁ, ଚାଲ। କ'ଣ ହେଉଛି ସାଉଣ୍ଡ ଫାଉଣ୍ଡ ହେଇଥିଲା ବାଳ, ପୁଣି ସିନ୍ ସାନ୍ ହବ ତୁ ଭାଇ ଚାଲ। ଅଲଗା ଜାଗା ଅଛି।
ଏଠି ଗୋଟେ କ'ଣ ସ୍ପାଇଡର।
ଆମେ ଯୋଉ ହରିଣ ଦେଖିଥିଲେ ଏଇପଟେ, ଏଇ ଜଙ୍ଗଲ ଭିତରେ।
ଆମେ ଆଗ କ୍ଲିଅର ହେଇଯିବା। ହଁ, ହଉ ଆଗକୁ ଆଗକୁ ଆମେ ଆଗ କ୍ଲିଅର ହେଇଯିବା କି ଏପଟ ଘରେ ଆଉ କିଏ ନାହାନ୍ତି, ତାପରେ ପଛେ କେମିତି ଯାହା କରିବା। ଯେଉଁ ସାଉଣ୍ଡ ଯେଉଁ ହେଇଛି ନା, ଯଦି ଜୀବଜନ୍ତୁ ଥିବେ ବି ନା ତ ପ୍ରୋବ୍ଲେମ୍ କରିବ। ଏଇଟା ସିଓର ହେବାକୁ ପଡ଼ିବ କି ଏଠି କେହି ନାହାନ୍ତି ବୋଲି।
ୟା ଭିତରେ ମେସିନ୍ ଫେସିନ୍ ଥୁଆ ହେଇଛି। ଏ କୋଉ ମେସିନ୍?
ଏ ସବୁ ଏଇ ଲୋକଙ୍କର ଏଇ ଦେଖ।
ଏଇଟା କ'ଣ କରୁଥିଲା ଭିତରେ ମୁଁ ବୁଝିପାରୁନି କିଛି।
ଏଇ ଜାଲି କଥା ମୁଁ କହୁଥିଲି ହେଲା, ଦେଖ। ଏଇ ଯୋଉ କ'ଣ କହିଲୁ, ମୁଁ କହିଲି ଏବେ କହିବା କ'ଣ କଥା? ହଁ, କଇଁଚ ଚାଷ କଥା କହିବା।
ନା, ଲାଷ୍ଟକୁ।
ନା, ଏବେ କଇଁଚ ଫଇଁଚ କଣ ଏତେ ଆସିବନି।
ଲାଇଟ୍ ଦେଖାଉନି ଭିତରୁ। ଫୋନ୍ ଲାଇଟ୍।
ଭାଇ, ଏଇଟା ଦେଖ, ଏଇଟା ଦେଖ, ଏଇଠି କ'ଣ ହେଇଛି ଦେଖ ଆ ଭିତରେ।
ହଁ,
ଟିକେ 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 ରହିଲ।
ଉଠିଲୁ କ୍ୟାମେରା।
ଏଇଟା ଭିତରେ କିଛି ଗୋଟେ ଥିଲା ଭଳିଆ ଲାଗୁଛି।
କିଏ ଥିଲା ବେ?
ରହୁନ।
ର, ତାକୁ କାଇଁ ମାରୁଛୁ? ଏଇ ପାଗଳଟା କିରେ? ଶଳା ଭାଙ୍ଗିଯିବ ଯଦି ଦବିଯିବ ତା ତଳେ।
ରୁହ ରୁହ, ତମେମାନେ ଥାଅ ଏଇଠି।
ଦେଖ କେମିତି ଉପରେ ଲାଗିକି ଅଛି।
ସେଇ ଭାଇ ଉପରେ ଦେଖିଲୁ ଷ୍ଟିଲ୍ କେମିତି ଲାଗିଛି।
କୋଉଠି?
ଉପରେ ଦେଖ, ଏଇ ଏଠି ଲୁହା ଦେଖ କେମିତି ଲାଗିଛି, ଖସିଛି ଦେଖ କେମିତି ପତଡ଼ା ଖସିଛି।
ଷ୍ଟିଲ୍। ଓ, ସେଇ ଜାଗାରେ ନା ଏ ଖସିଯିବ କେତେବେଳେ ବି, ମୁଣ୍ଡରେ ମୁଣ୍ଡ ଫାଟିଯିବ।
ସେଟା କ'ଣ ଅଛି?
ରୁହ ରୁହ।
ଓ ଏକୁଟିଆ କୁଆଡ଼େ ମାଡ଼ି ଯାଉଛି? ଏପଟେ ଦେଖ, ବାଦୁଡ଼ି ବାଦୁଡ଼ି। ଏକୁଟିଆ ଏକୁଟିଆ କୁଆଡ଼େ ମାଡ଼ି ଯାଉଛୁ କିରେ?
ରହୁନ।
ଆରେ ଗାଣ୍ଡି ସାରା ଗଲୁ ଆଉ।
ତମେ ବାହାରେ ଥାଅ, ମୁଁ ଦେଖୁଛି ଏପଟେ କ'ଣ ଅଛି।
ବାଡ଼ିଟା ତ ନହେଲେ ନାହିଁ, କ'ଣ ଖାଲି ହାତରେ କାହିଁ ବସୁଛୁ?
ଏଠି ତ ସିଓର ସାପ ଫାପ ଯେମିତି ହେଲେ ଥିବେ। ଦେଖୁନ କ'ଣ ହେଇଛି ଆ ଭିତରେ। ଧରିଲ ଟିକେ। ତା ଭିତରେ ତ ପୁରା ଅଳିଆ ହେଇକି ପଡ଼ିଛି। ଏଇଠି ଲାଟିନ୍, ଇଏ ଇଂରେଜ ମାନଙ୍କ ଲାଟିନ୍।
ଆଉ
କହିପାରିବିନି। ମୁଁ ଏ ଲାଟ୍ରିନ୍ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି, ମାନେ ଏତେ ଥର ଆସିକି ବି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି।
ତମେ ଆ ଭିତରକୁ ଆସିନ?
ଆ ଭିତରୁ ଅଛି କିନ୍ତୁ ଏଇଟାକୁ ଦେଖିନି।
ଏପଟ ସାଇଡ଼୍ ଆସିନଥିବ। ହଁ, ଆସେ ଆ ଭିତରୁ ଆସେ।
ଆଚ୍ଛା, ଚଲ ଚଲ।
ହଁ,
ଆଉ କେତେଟା ଘର?
ଏପଟେ ଆଉ ଗୋଟେ ଘର ଅଛି। ଇଏ ଭାଇ କ'ଣ ଇଏ ଅଟୋ ରିକ୍ସା?
ହଁ, ସେ ଯାଆନ୍ତି ବୋଧେ କିଏ ଯାଇକି ଇଂରେଜ ଯାଇ।
ହଁ, ଏଇ ଇଂରେଜ ମାନେ ସେତେବେଳେ
କ୍ୟାମେରାଟା ଛାଡ଼ିବେ।
ଗୋଟେ ଗଛ ଦେଖୁନୁ କେମିତି ଯାଇଛି।
ଇଂରେଜ ମାନେ ଏଥିରେ ଯିବା ଆସିବା କରୁଥିଲେ ଗାଇସ୍। ଦେଖନ୍ତୁ, ହେଲା କ'ଣ ରିକ୍ସା।
ରିକ୍ସା। ଛି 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 ଛି।
ଛି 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 ଛି। ଆସୁନି ଆସନି ଆସନି।
ନ୍ୟାଷ୍ଟି ନ୍ୟାଷ୍ଟି।
ଏ ଛାତ କଣ୍ଡିସନ ଭଲ ଅଛି ନା ନାହିଁ?
ବହୁତ ଖରାପ, ବହୁତ ଖରାପ।
ଚେୟାର କ'ଣ ବି
ପାଗଳା ହେଇଯାଇଛି ଗଜିନି।
ବୁଝୁଛ ତ?
ଏ ସେଇ ବା ଗଜିନି।
ଏପଟକୁ ଟିକେ ଆସିଲ।
କୋଉଠି କଣ ପଡ଼ିଛି?
ଆସନି, ତମେ ଆସୁନି।
ମୁଁ ଯାଉନି, ତୁ ଜୋତା ପିନ୍ଧି ଯା ତ।
ଗାଇସ୍, ଦେଖନ୍ତୁ ୟା ଭିତର କଣ୍ଡିସନ୍ କେମିତି ହେଇଛି, ଜୋତା ପଶିଯାଉଛି। ଏପଟେ ଦେଖନ୍ତୁ, ବରଗଛ ହେଇଯାଇଛି। ଆ ଭିତରକୁ ବାରା ଫାରା ଯଦି ଏଣ୍ଟ୍ରି କରିବେ, ଏଇପଟେ ହିଁ ଏଣ୍ଟ୍ରି କରିପାରିବେ, ଏଇପଟେ ବାଟ ଅଛି। ହେଲା। ତ ଏଇଟା ଥିଲା ଇଂରେଜମାନଙ୍କ ରିକ୍ସା। ତ ଆମେ ଦେଖିବା, ଆହୁରି ବି ବହୁତ ସାରା ଘର ଅଛି। ଏଇଟା ବୁଲବୁଲିଆ ଟାଇପ୍ର ସେ ଭାଇ କହୁଛନ୍ତି। ଭାଇ ଚାଲ, ଆଉ କ'ଣ ଅଛି ଚାଲ।
ଏବେ ଏ କ'ଣ ହେଉଛି, ଏ ତା ଦେହରେ ସବୁ ଗ୍ରିଲ୍ ଫିଲ୍ ଲାଗିଥିଲା ବୋଧେ, ଗାଁ ଲୋକ ବୋଧେ ଗାୟବ କରିଦେଇଛନ୍ତି।
ଦେଖ, ଏଠି ଅଣ୍ଡରଗ୍ରାଉଣ୍ଡ ଦେଖୁଛି ପାଣି।
ଦେଖି ଅଣ୍ଡରଗ୍ରାଉଣ୍ଡ ଦେଖି, ଉଠିଲ ଉଠିଲ। ଏଇଟା କ'ଣ? ଏଇଟା କ'ଣ ଅଣ୍ଡରଗ୍ରାଉଣ୍ଡ?
ଏଇଟା ନୁହେଁ, ଏପଟ ସାଇଡ଼୍।
ଦେଖି।
ମାନେ ବର୍ତ୍ତମାନ ଏଇଠି ପାଣି ଅଛି, ୟା ଭିତରେ ଯେଉଁ ଅଣ୍ଡରଗ୍ରାଉଣ୍ଡ ଅଛି, ଏଇ ଯେଉଁ କାନ୍ଥଟା ନୁହଁ, କାନ୍ଥ ସେପଟେ।
ମାନେ ଏଇ ଅଣ୍ଡରଗ୍ରାଉଣ୍ଡ ଘର ଅଛି ଆ ଭିତରେ?
ଅଣ୍ଡରଗ୍ରାଉଣ୍ଡ ଘର ଅଛନ୍ତି।
ଦେଖୁଛ, ଏଇଠି ପାଣି ଜମିଛି ଆଉ ତଳେ ଭାଇମାନେ କହୁଛନ୍ତି ଅଣ୍ଡରଗ୍ରାଉଣ୍ଡ ଘର ଅଛି।
ଏଇ ଯେଉଁ ବାଉଁଶଟା ଯେଉଁ ପୋତା ହେଇନି, ସେଇ ଏଇ ଛାତ ଆଉ ତଳଟା ଗୋଟେ ଅଣ୍ଡରଗ୍ରାଉଣ୍ଡ ଅଛି ହେଲା, ବୁଝିଲେ?
କ'ଣ?
ପାରା ନା?
ପାରା ନା ବାର?
ଏ ଭାଇ, ତୁ ପାରା କହିଲେ ମୋତେ ବାରା ଶୁଭିଲା। ହଉ ଚାଲ ଚାଲ।
ସେ ଏମିତି କ'ଣ ହେଲା ସେଠି?
ପାଗଳା ହେଇଗଲା। ଛାଡ଼ିଦେ। ମୁଁ ଯେଉଁ ଆସିନଥିଲି କି, ମୁଁ ସେଠି ମଉସା ଜଣକୁ ପଚାରିଥିଲି ହେଲା, ସିଏ ମୋତେ କହିଲେ, ମୁଁ କ'ଣ ଶୁଣିକି ଯାଇଥିଲି ନା, ଏଇଟା ଗୋଟେ ବ୍ରିଟିଶର ମାନେ ଗୋଟେ ଘରଟା। ଏଠି କ'ଣ ଇଂରେଜୀ ମାନେ ଆମର ମାନେ ଇଣ୍ଡିଆନ୍ ମାନଙ୍କୁ ଜେଲ୍ ଟାଇପ୍ର, ପ୍ରିଜନର୍ ଟାଇପ୍ର କରିକି ପୁରେଇକି ମାନେ ମାରି ଦେଉଥିଲେ ବୋଲି ମୁଁ ଏଇଟା ଶୁଣିକି ଆସିଥିଲି। ଆରେ ର ଟିକେ, କାହିଁ ତାକୁ ଖୋଲ ଖୋଲ କରୁଛୁ ହେଲା। ମୁଁ ଶୁଣିଥିଲି କି ମାନେ ତାକୁ ମାରିକି ଦେଇଥିଲେ, ମାରୁଥିଲେ ବୋଲି। କିନ୍ତୁ ଏଠିକି ଆସିଲା ପରେ ଯେତେବେଳେ ଭିଡ଼ିଓ କରିସାରିଲି ନା, ମୁଁ ତ ବାହାରେ ଗୋଟେ ଲୋକଟା ପଚାରିଲି, ସିଏ କହିଲେ, ମଉସା ଜଣେ ସିଏ କହିଲେ କି ନାଇଁ, ଏଇଟା ଗୋଟେ କ'ଣ କହିଲ ମାନେ ଗୋଟେ କଇଁଚ ମାନଙ୍କୁ, ସିଏ କ'ଣ କାହାଣୀଟା କ'ଣ ନା, ଯେଉଁ ଗୋଟେ କ'ଣ କହିଲୁ ଗୋଟେ ଫରେନର୍ ଲୋକ ଥିବ ହେଲା, ସିଏ ଏଠି ଗୋଟେ NGO ସଂସ୍ଥା ଚଲାଉଥିବ ଫରେନ୍ ଟ୍ରଷ୍ଟରୁ ପଇସା ଉଠେଇକି, ଏଠିକାରେ ଗୋଟେ କଇଁଚ ସଂଗ୍ରହାଳୟ, ମାନେ ଯେଉଁ କଇଁଚ ଘର ଯେଉଁମାନେ ପାଳନ୍ତି ଯେଉଁଟା, ସେଇ ଟାଇପ୍ର କରିବା ପାଇଁ ଏଇଟା ଆକ୍ଚୁଆଲି ବନେଇଥିବ। ତାପରେ କ'ଣ କରିବ ନା, ସେପଟୁ ପଇସା ମାରି ଦେଇକି ଖାଇବ, ପଇସା ପଳାଇ ଖାଇବ। ତାପରେ ଯେମିତି ପଇସା ପତ୍ର ହେଲା ଚାଲିଲା ଆଉ ପଳେଇଲା, ଆଉ କ'ଣ ଘର ସେମିତି ପଡ଼ିଲା। ଏଠିକା ଲୋକମାନଙ୍କୁ ଚାକିରି ବି ଦେଇଥିଲା ସେ ଲୋକ। ତାପରେ ଯେଉଁ ବାତ୍ୟା ହେଲା, ବାତ୍ୟା ପରଠାରୁ ଏ ଘରର ଅବସ୍ଥା ଦେଖୁନ, ଲେଖା ବି ହେଇଛି ଓଡ଼ିଶା ଟର୍ଟଲ ଟ୍ରଷ୍ଟ ବୋଲି ହେଲା। ଏଇଟା ଅଲରେଡ଼ି ଆଉ ଏଇ ଏଇ ଯେଉଁଗୁଡ଼ା ଦେଖୁଛୁ, ଏଇଥିରେ ସବୁ କଇଁଚ ରଖା ହେଉଥିଲା ହେଲା।
ଏଇଗୁଡ଼ା କ'ଣ? ଦେଖିବା।
ବାଗେଇକି ଯା, ଭାଙ୍ଗି ଭାଙ୍ଗି ପଡ଼ିବ।
ମୋତେ ଡର ଅଛି ଆ ଭିତରେ କିଛି ଜଙ୍ଗଲୀ ଜାନୁଆର ଯଦି କିଏ ଥିବ ନା, ସଇଲା କଥା। ଏଥିରେ କ'ଣ ଟର୍ଟଲ ମାନଙ୍କୁ ରଖା ହେଉଥିଲା?
ହଁ, ଆ ଭିତରେ କଇଁଚ ମାନେ ରଖା ହେଉଥିଲା। ଏ ତାରା କାହିଁ ଡିଷ୍ଟର୍ବ କରୁଛୁ?
ଚଳ ଚଳ, ଆମେ ଡିଷ୍ଟର୍ବ କରୁନି ତାଙ୍କୁ।
ଆମେ ତାଙ୍କ
ଟିକେ ଅଣ୍ଡରଗ୍ରାଉଣ୍ଡ ଘରଟା ଟିକେ ଦେଖାଅ। ଏ ଭାଇରେ, ପାରା କ'ଣ ଖାଲି ମୁଣ୍ଡ ଉପରେ ବୁଲୁଛି। ଦେଖି ଦେଖି, ଏ ପାରା କ'ଣ ଖାଲି ମୁଣ୍ଡ ଉପରେ ବୁଲୁଛି।
କିଏ ପଳେଇଲା? ଲାଇଟ୍ ଫାଇଟ୍
ଆରେ କ'ଣ ଏ ହଗିଦେଲା।
ଚାଲ ଚାଲ ଚାଲ, ବନ୍ଦ କଲୁ।
ହଁ, ଏଇଟା ଗୋଟେ ଏଠି ମୁଁ ଭାବିଲି ଜିଅନ୍ତା, ମୁଁ ଭାବିଲି ଗୋଟେ ଟର୍ଟଲର।
ଭାବିଲି ଗୋଟେ ଟର୍ଟଲ ଶୋଇଛି। ଆର ଗୋଟେ ଫଟୋ ଉଠା, ଭଲ କ୍ୟାମେରା।
ତ ଗାଇଜ୍, ବର୍ତ୍ତମାନ ଏପଟ ଏରିଆ ଆମେ ବୁଲିଦେଲୁ। ବର୍ତ୍ତମାନ ଆମେ ଯାଉଛୁ ଅଣ୍ଡରଗ୍ରାଉଣ୍ଡ ଘରକୁ। ଚଲ।
ତୁ ଆଗ ଯିବୁ ନା ଆମେ ଯିବୁ?
ଚାଲ।
ବାଡ଼ି ଦେ।
ବସ ବୋଇଲେ ଭାଇ, ମୁଁ ବସ।
ଆରେ
ଚାଲୁନ।
ଆଉ ତୁ ପଛରେ କରିଦେ, ଚାଲ।
ଆରେ ଆମର ସ୍ମେଲ୍ କ'ଣ ହେଉଛି?
ଦିଅ।
କି ଭାଇ, ଇଏ କ'ଣ?
ଭାଇରେ, ସ୍ମେଲ୍ ଆ ଭିତରେ କ'ଣ ପୁରା ଅଲଗା ପ୍ରକାର ସ୍ମେଲ୍ ହେଉଛି କି ମରିକି ପଚି ଯାଇଛି ନା କ'ଣ?
ପାଣି ପାଣି ପଡୁଛି ଉପରୁ, ଥପ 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 ସାଉଣ୍ଡ ହେଉଛି।
ଦେଲ ଭାଇ ଲାଇଟ୍ଟା ଦେଖି ଅଣ୍ଡରଗ୍ରାଉଣ୍ଡ। ଭାଇ, ୟା ଭିତରେ ପୁରା ସ୍ମେଲ୍।
ଶୁଣେ ରମୁ।
ହଁ।
ବର୍ଷା ଦିନ, ପାଣି ଫାଣି ମାଟି ସିମେଣ୍ଟ ଫିମେଣ୍ଟ ଖସି ଖସି ଯାଇପାରେ। ଆରାମସେ ବାଗେଇକି ପାଦ ଚାପିକି ଚାଲ। ତମେ ଦି ଜଣ ବି
ସ୍ମେଲ୍ ପୁରା ଭାଇ, ସ୍ମେଲ୍ ପୁରା ଭିତରେ ଅଲଗା ପ୍ରକାର ଖରାପ ସ୍ମେଲ୍ ହେଉଛି, ରହିବନି ବେଶୀ ସମୟ ଲାଗୁଛି ଆ ଭିତରେ। ଜଲ୍ଦି ଜଲ୍ଦି ଦେଖେଇଦେବା, ପଳେଇବା। ଧରି କ୍ୟାମେରା ଟିକେ ଗଲେ ତ ମୁଁ ଧରୁଛି।
ପାଣି ଦେଖ, କୋଉ ରେଟ୍ରେ ପାଣି ଅଛି ଦେଖୁଛୁ ତ?
ଟିକେ ଆଗକୁ ଗଲେ ଆହୁରି ବଢ଼ିଆ ଲାଗିବ ଦେଖିବାକୁ।
ଯାଉଛି ଯାଉଛି।
ଡିଟେଲ୍ସ।
ହଁ।
ବାଡ଼ି।
ଏପଟେ ଆମେ ଯାଇଥିଲେ ନା?
ଏହା ଭିତରେ ପାଣି ହେଇଛି।
ହଁ।
ଏଥିରେ ପାଣି ହେଇଛି। ଏ ଦେଖନ୍ତୁ, ଏଇଟା ଅଣ୍ଡରଗ୍ରାଉଣ୍ଡ ଘର।
ଟିକେ ଖଣ ଖଣ କର।
ୟା ଭିତରେ ପାଣି ଜମି ଯାଇଛି, ଯାଇ ହେବନି ଆଗକୁ ଆଉ। ଏ ପାଣି କଣ୍ଡିସନ ବି ପୁରା ଖରାପ ଇଏ।
କଣ୍ଟିନ୍ୟୁ ହୋଇ ଚାଲିଛି ଆଉ ଘର ପୁରା ଫୁଲ ପାଣି।
ଆ ଭିତରକୁ ପାଣି ଶୁଖିଲେ ଯାଇ ହୁଏ?
ନାଇଁ, ମୁଁ ବର୍ଷକ 12 ମାସ ଦେଖିଛି ସେଠି ପାଣି ଫୁଲ ଥାଏ।
ପାଣି ଫୁଲ?
କେବେ
କେମିତି ଯିବା ତାହେଲେ?
ତା ଭିତରୁ ଯାଇ ହବନି ତାହେଲେ ତ।
ପହଁରି ପଳେଇବି।
ମାଛ ଅଛନ୍ତି ଦେଖ ଶଳା।
ହରି, ମାଛ ଏଠି ଦେଖନ୍ତୁ ଗାଇସ୍, ମାଛ।
ଆଉ ମାଛ ଅଛନ୍ତି ମାନେ ତୁ ପହଁରିକି କ'ଣ ଯିବୁ? ଆଉ ଇଏ ତାହେଲେ କେତେ ଗହିରିଆ ଥିବ? ଏଇଟା କୋଉ ମାଛ ଧରିପାରିବା?
ନା, ମୁଁ ଧରିପାରିବିନି।
ଏଇଟା ହଉଛି କଣ କହୁଛନ୍ତି, ଇଲିଶି ମାଛଟା।
ଇଲିଶି ନା ପୋଲିସ?
କହୁନା କ'ଣ?
କହୁ।
ଲାଇଟ୍ ଦେଖନ୍ତୁ ଗାଇସ୍, ଦେଖନ୍ତୁ, ଏଇଟା ଅଣ୍ଡରଗ୍ରାଉଣ୍ଡ ଘର ଥିଲା। ଆ ଭିତରକୁ ଯାଇ ହେବନି, ପାଣି ଜମିଛି ପୁରା ଅଲଗା ପ୍ରକାର। ବର୍ଷା ଦିନ ବୋଲି ତଳକୁ ପାଣି ଜମିଛି। ଦେଖନ୍ତୁ, ପାଣି ଯାଇ ହେବନି। ତ ବର୍ତ୍ତମାନ ଆମେ ଏଠି ଆହୁରି ବି ବହୁତ ସାରା ଘର ଅଛି। ଏଇ ଘରଟା ବୁଲବୁଲିଆ ଟାଇପ୍ର ଦେଖିବା ପାଇଁ। ତ ବର୍ତ୍ତମାନ ଆମେ ବୁଲିକି ସବୁ ଜାଗା ଘର ଦେଖିବା। ଆମେ ବର୍ତ୍ତମାନ 10% କଭର କରୁଛୁ, ଆହୁରି ବାକି ବହୁତ ଅଛି। ଚલો।
ଇଏ କାହା ହାଡ଼ ବେ? ଏଇଟା କି ଛୋଟିଆ ଜନ୍ତୁ ବୋଧେ।
ମାଛ ହାଡ଼।
ହଟ୍। ବାଦୁଡ଼ି, ବାଦୁଡ଼ି ହାଡ଼।
ଏଇଟା?
ହଁ, ବାଦୁଡ଼ି ହାଡ଼।
ହଉ, ଚାଲ।
ଏଇପଟେ ନା ବାଦୁଡ଼ି ଆସିବ ସେଇପଟେ, ଏଇ ଯୋଉ ଇଏଟା ନାଇଁ କି ଏଇଠି।
ଧରିଲ ବାଟଟା, ଧରିଲ, ଲାଇଟ୍ଟା ମୋତେ ଦିଅ।
ଚାଲୁନ ଆଗରେ ନା ଆମେ ଯିବା ଆଗରେ?
ଆଗେ ଚାଲ।
ଚାଲ, ବସିକି ଆଗରେ।
ତ ଗାଇଜ୍, ଏକ୍ସାଇଟେଡ଼ ଥିଲା ଅଣ୍ଡରଗ୍ରାଉଣ୍ଡ ଘର ଭିତରକୁ ଯିବା ପାଇଁ, କିନ୍ତୁ ପାଣି ଜମିଛି, ଯାଇ ହେଲାନି। ଆଉ ଆମେ ବର୍ତ୍ତମାନ ଆଉ ଅଲଗା ବି ବହୁତ ସାରା ଘର ଅଛି, ଯାଉଛୁ ସେପଟକୁ। ଭାଇ।
ଏ ଦେଖ।
ହଁ ବି।
ଏଇଟା ହେଲା ମୋ ଫେଭରେଟ୍ ଜାଗା।
ଭାଇ।
ଯୋଉ ଚୌଦ୍ୱାର ଭୂତ କୋଠି ଯେମିତିଆ ଗଛ ଦେଖିଥିଲେ,
ବାସ୍।
ଅବିକଳ ସେଇ ଗଛ, କିନ୍ତୁ ସେ ଗଛରେ କଞ୍ଚା ଅଛି, ସେ ଶୁଖିଲା ଗଛଟା।
ଏଇଟା ହେଲା ଘରର ମଝିର ସେଣ୍ଟରଟା। ଓକେ, ଚାରିପଟକୁ ଦେଖନ୍ତୁ, ଚାରିପଟ ପୁରା ଭୟଙ୍କର ହେଇଛି, ପୁରା ଜେଲ୍ କାରାଗାର ଭଳିଆ ହେଇଛି ହେଲା।
ସେ ଏଇ ଯୋଉ ଜେଲ କାରାଗାର ଯୋଉ ଦେଖାଯାଉଛି ନା, ଲୋକ ସେଥିପାଇଁ କହୁଛନ୍ତି କି ଜେଲ ବୋଲି। ଆକ୍ଚୁଆଲି ସେମିତି କିଛି ନୁହେଁ, ଏଇଟା ଟର୍ଟଲ ମାନଙ୍କର ଯୋଉ ମାନେ ପ୍ରଜନନ ଘର ଟାଇପର।
ହେଲା। ତ ଏଇ ଜାଗାଟା ବହୁତ ମାନେ ହଣ୍ଟେଡ଼ ଦେଖାଯାଉଛି। ଆଉ ତା ଭିତରେ ଖାଲି ବାଦୁଡ଼ି ନନଷ୍ଟପ୍ ବାହାରୁଛନ୍ତି, ବହୁତ ସାରା ବାଦୁଡ଼ି ଅଛନ୍ତି। ଏଇ ଘରଟା ଏମିତି ପ୍ଲାନିଂରେ ତିଆରି ହେଇଛି, ଯୁଆଡ଼େ ଯିବ ଏଇ ମଝି ଜାଗାରେ ଆସି ବାହାରିବ। ଏଇ ଯେଉଁ ମଝିଟା, ଏଇଟା ଗୋଟେ ଆମର ଅଗଣା ଟାଇପ୍ର। ଦେଖନ୍ତୁ, ଏଠି ଯେଉଁ ଛାତ ପଡ଼ିଛି, ଭିତରେ ଅଣ୍ଡରଗ୍ରାଉଣ୍ଡ ଘରଟା ଥିଲା, ଘରଟା ଯେଉଁଟା ଆମେ ଦେଖିକି ଯାଇପାରିଲୁନୁ। କ'ଣ ଅଛି?
ଭିତରେ ପାଣି।
ପାଣି।
ହଁ।
ହଁ, ଏଇ ସବୁ କଣା କଣା ହେଇକି ରଖା ହେଇଛି।
ଲାଇଟ୍ ପାଇଁ।
ଲାଇଟ୍ ପାଇଁ।
ଏ ଯୋଉ କଣା ହେଇଥାଏ କେବଳ ଲାଇଟ୍ ପାଇଁ।
ହଁ, ଏଇ ଯୋଉ ତ ଆମେ ବର୍ତ୍ତମାନ କୁଆଡ଼େ ଯିବା? ଆମେ କୋଉ ପଟୁ ଆସିଲେ ମୁଁ ଜାଣିପାରୁନି ଭାଇ।
ଏଇପଟେ ଆସିଲେ।
ସବୁ ତ ସମାନ। ଏଇପଟୁ ଆସିଲେ, ଏଇପଟୁ ଆସିଲେ, ଏଇପଟୁ ବସେଇ।
ନା, ଆଉ କୁଆଡ଼େ ଏପଟେ ଗଲେ ବସିଲେ ପୁଣି ଯାଇକି ସେ କୁଆଡ଼େ କୁଆଡ଼େ ବାହାରିବେ।
ଯୋଉଠି ସେ ବାଦୁଡ଼ି ଥିବେ ହେଲା, ସେଇ ହିସାବରେ ସବୁ ଠିକ୍ ଯେ ଗୋଟେ କଥା, ବାଟଟା ମନେ ରଖୁଥାଅ, କାରଣ ଯଦି ଇନକେସ୍ ଯଦି ପୁଣି ଥରେ ସେ ଜନ୍ତୁ ଫନ୍ତୁ ସାଉଣ୍ଡ ଫାଉଣ୍ଡ ହେଲା, ଆମେ ଭାଗି ପାରୁଥିବା ହେଲା। ଆଉ ଶଳା ସବୁ ଯାକ ବାଟ ଗୋଟାଏ ଭଳିଆ ଦେଖାଯାଉଛି, ବୁଝିପାରୁଛ ନା? ମୁଁ ଦିନ ବେଳା ଆସିଥିଲି।
ନା, ଘରଟା ପ୍ଲାନିଂ ହେଇଛି ବୁଲ ବୁଲିଆ ଟାଇପ୍ର।
ସେଇବା ଦିନ ବେଳା ଆସିଥିଲି, ଏତେ ଏତେ ଟେନସନ୍ ଲାଗୁନଥିଲା। ଇଏ ରାତି ବେଳାକୁ ଆଉ ବର୍ଷା ଦିନ ଗଛ ଭାଇ ବାଟ ଜଣା ପଡୁନି। କୋଉଟା ଆମର ବାଡ଼ି।
ସମୁଦ୍ର କୂଳର ଘର।
ହଁ?
ସମୁଦ୍ର ପାଖରେ ବର୍ଷା ଦିନକୁ ଜଙ୍ଗଲ।
ଭାଇ, ବର୍ଷା
ଟିକେ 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 ରୁ ବର୍ଷା ହେଲା।
ଆରମ୍ଭ ହେଲା।
ହଁ ରେ, ବର୍ଷା ପକେଇଲା, କ'ଣ କରିବା?
ଭାଇ, ଗାଇଜ, ଆମେ ମଝିରେ ଅଛୁ ବର୍ତ୍ତମାନ। ରାତି ଗୋଟେ 1:30।
ବର୍ଷା ଜୋର ପକେଇଲା।
ଚାଲ ଚାଲ ଚାଲ, ସେଇଠି।
ବାଟ ନାହିଁ ସେପଟକୁ ଯିବାକୁ। ଓହୋ ଗାଇଜ, ଦେଖନ୍ତୁ, ଏଇଟା ଗୋଟେ ଘର। ଏ ବାଟ କନେକ୍ଟ ହେଇନି, ଏ ଗୋଟେ ଗୋଟେ ସେପାରେଟ୍ ଘର କରାହେଇଛି।
ସେପାରେଟ୍ ରୁମ୍। ଏଇ ଗଛ ଚେର ଦେଖିଲୁ କେତେ ଉଞ୍ଚା ରହିଛି। ହଁ।
ଏଇ ଯୋଉ ଏତିକି ବାଟ ଗ୍ୟାପ୍ ଦେଇଛି, ଏଇଟା କ'ଣ ପାଇଁ ହେଇଛି?
ହେଲା ଭେଣ୍ଟିଲେସନ୍ ନା, ଏଇଟା ଯିବା ଆସିବା ବାଟ।
ଭେଣ୍ଟିଲେସନ୍ ପାଇଁ।
ଏପଟେ ତ କିଛି ଗ୍ୟାପ୍ ରହୁନାହାନ୍ତି।
ଏଠି ଇଲେକ୍ଟ୍ରିସିଟିର ବି ସୁବିଧା ଥିଲା। ହଁ,
ହଁ, ୱେରିଂ ହେଇଛି। ଇଂରେଜ ଜମାନାର ଘର ଭଳିଆ ମୋତେ ଲାଗୁନି ବାବୁ।
ହଁ, ଇଂରେଜ ଜମାନା ଘର। ମୁଁ ଲୋକଙ୍କଠୁ କନଫର୍ମ କରିଛି। ଜଣେ ଲୋକ ଅଜାଙ୍କୁ ପଚାରିଛି, ଗୋଟେ ସ୍ତ୍ରୀ ଲୋକଙ୍କୁ ପଚାରିଛି, ପଚାରି କନଫର୍ମ କରିଛି।
ସେତେବେଳେ କ'ଣ ଏଇ ଟେକ୍ନୋଲୋଜିର ଘର ହେଉଥିଲା?
ଭାଇ, ମନ୍ଦିର ବନା ହେଇଛି ଯେତେବେଳେ ଏତେ ବଢ଼ିଆ ସେ, ଆଉ ଇଏ
ମନ୍ଦିରର କ'ଣ ରଡ଼ ୟୁଜ୍ କରାହେଇଛି, ଢଳେଇ ୟୁଜ୍ କରାହେଇଛି।
ହଁ।
ଏଥିରେ ତ ଢଳେଇ ୟୁଜ୍ କରାଯାଇଛି।
ଏ ଘରର ସଂରକ୍ଷଣ କେହି କରୁନାହାନ୍ତି। ଏଇ ଗୋଟେ ସେମିତି ଭଙ୍ଗା ଘର ପଡ଼ିଛି, ଗାଁ ଲୋକ ଏମିତି ଯେଉଁ କ'ଣ ଜାଳ ଫାଳ ଆଣି ରଖୁଛନ୍ତି।
ହଉ ଚାଲ, ବର୍ଷା ଛାଡ଼ିଗଲା। କ'ଣ ଗୋଟେ ଗଲା ତା ଭିତରୁ ଚାଲିକି। ଦେଖି ଆସ ଓମ୍ ଭାଇ, ତମେ ତ ସବୁବେଳେ ଶିଖା ସ୍ଲିପର ସବୁଆଡ଼େ। ଏ ଜାଗାରେ ବହୁତ
ଟର୍ଚ ମାରିକି ରଖୁଛନ୍ତି।
ସିକ୍ ସିକ୍ ହେଉଛି।
ଏଇ ଗଜିଲି।
ଏଇ।
ଥଣ୍ଡା ହେଇଯାଇଛି ନା ତାକୁ।
ତ ଗାଇଜ, ଏଗୁଡ଼ାକ ସବୁ ଜାଲି ଫାଲି ରଖାହେଇଛି, କ'ଣ ପାଇଁ ମୁଁ ଜାଣିନି। କଏଦୀମାନଙ୍କୁ କବ୍ଜା କରି ରଖୁଥିଲେ ନା ଟଟଲ ମାନେ ରଖୁଥିଲେ ନା ଠେକୁଆ ରଖୁଥିଲେ, ମୁଁ କାହିଁ କିଛି ଜାଣିନି। ଏ କେହି ତ କିଛି କହିପାରୁନାହାନ୍ତି, ଆଉ କ'ଣ କହିବି? ଏଇଟା କ'ଣ ମଣିଷମାନେ ରଖୁଥିଲେ କଏଦ କରିକି?
ନା, ମୁଁ କହୁନି, ସେ କଇଁଚ ମାନଙ୍କର ଜିନିଷ। ଟୋଟାଲ କଇଁଚ ମାନଙ୍କର ଯୋଉ ପ୍ରଜନନ କ୍ରିୟା ପାଇଁ ଏଇଟା ରଖା ହଉଥିଲା ସେତେବେଳେ। ସେ ଲୋକର ଏନଜିଓରେ
ମତେ ଲାଗୁଛି ହେଟା ଫେଟା ରଖନ୍ତି ଜନ୍ତା ଭିତରେ ପୁରେଇକି।
ଲୋକର ମାନେ ମୋଟିଭଟା ଥିଲା ସେଇଆ, ବଟ୍ ସିଏ ରହିଲାନି, ସେଟା କଲାନି, ପଇସା ମାରିକି ନେଇ ପଳେଇଲା।
ଏଇଠି ଚାଲ ବସ, ଏଇଠି ପଡ଼ିଛି।
ଏଇ ଘର ଚାରିଆଡ଼େ ଦେଖ, ଏ ମଦ ବୋତଲ ଦେଇକି ଘରକୁ କଣା କଣା ସେପ୍ରେ ବନିଯାଇଛି ଚାରିଆଡ଼େ।
କେତେ ମତେ କିଣୁଥିଲା ସେତେବେଳେ କିଏ?
ଲାଇଟିଂ ପାଇଁ।
ଓହୋ, ମଦ ବୋତଲ କି କି ବୋତଲ ତମେ କେମିତି ଜାଣିଲ?
ଏ କାଚ ବୋତଲ ଦିଆହେଇଛି।
କାଚ ବୋତଲ ଦିଆହେଇଛି ହେଲା, ଲାଇଟ୍ ଯିବା ଆସିବା ପାଇଁ ହିଁ ଏଇଟା କରାହେଇଛି ସବୁ ଜିନିଷ। ସେମିତି କଣ ଭେଣ୍ଟିଲେସନ ପାଇଁ ହେଇଥିଲା, ଖୋଲା ରଖିପାରୁନାହାନ୍ତି?
ତ ସବୁ ସେମ୍ ଗୋଟେ ଟାଇପ୍ର। ତ ସବୁ ଯାକ ଘର ବୁଲିଲେ କିଛି ଦେଖାଯିବନି ମୋତେ ଲାଗୁଛି। ତା ଉପରକୁ ଯିବା, ଉପରେ କ'ଣ ଅଛି?
ଉପରେ ଗୋଟେ ଛାତଟା, ତା ପଛପଟେ ସେଇ ଯୋଉ ଜଙ୍ଗଲ, ଯୋଉ ଜଙ୍ଗଲରେ ହରିଣ ମରିଥିଲା, ଯୋଉ ହରିଣ ମରିଥିଲା ହେଲା, ଆମେ ସେ ଜଙ୍ଗଲ ଏବେ କେମିତି ଥିବ ସେଇଟା ଗଲେ ଜଣାପଡ଼ିବ, ବୁଝିପାରିଲୁ?
ଚାଲ, ଏଇ ଉପରକୁ ଯାଇହବ?
ହଁ, ବାଟ ଅଛି, ବାହାର ପଟେ ବାଟ ଅଛି। ବାହାର ପଟେ।
ହଁ। ଚલો।
ଆରେ ବାବା।
ତ ଗାଇସ୍, ବର୍ତ୍ତମାନ ଆମେ ସମସ୍ତେ ଉପରକୁ ଯାଉଛୁ ହେଲା। ଆଉ ଏପଟେ ତ ଏଇଟା ଏକ୍ଜିଟ୍ ଗେଟ୍। ମୋତେ ଡର ଲାଗୁଛି ଉପରେ। ଏପଟେ କିଏ ଗୋଟେ ବୋବଉଥିଲା, ଜଙ୍ଗଲୀ ଜାନୁଆର। ହଁ, ଚલો। ଏଇଟା ଗାଇସ୍ ଛାତ ଉପରଟା, ଛାତ ଉପର। ଏଇ ଛାତ ଉପରକୁ ଆସିଲେ ହିଁ ବୁଝି ହେଉଛି ଘରର ଷ୍ଟ୍ରକ୍ଚରଟା କେମିତି ନା।
ପୁରା ଗୋଲିଆଟା।
ହଁ।
ମଝିରେ ଅଗଣା।
ଚାରିପଟେ ଘର ହେଇଛି, ମଝିରେ ଗୋଟେ ଖୋଲା ଜାଗା ଅଛି ଏୟାର ଯିବା ପାଇଁ। ଏୟାର ତ ନୁହଁ, ଲାଇଟ୍ ହେବା ପାଇଁ। ଅଗଣା।
ସେତେବେଳେ ଅଗଣା ସିଷ୍ଟମରେ ଘର ଚାଲୁଥିଲା। ଦେଖିନୁ ଗାଁ ମାନଙ୍କରେ ସବୁ ଯୋଉ
ଏ ଏପଟେ ଗୋଟେ କ'ଣ ଅଛି? ଆମେ ତ କାହିଁ ଏଡ଼େ ଆସିନେ।
ଇଆଡ଼େ ବା ବୁଲିଗଲେ କଇଁଚ ମୂର୍ତ୍ତି ପଡ଼ିନଥିଲା।
ଓହୋ, ଏପଟେ ନା।
ତଳ ପଟଟା।
ସେପଟ ଜଙ୍ଗଲ।
ଏଇଟା ହେଲା ଇଂରେଜୀ ମାନଙ୍କର ପାଦ ଚିହ୍ନ।
ଏଇଟା ଇଂରେଜ ମାନେ ପାଦ ଚିହ୍ନ।
ଆଉ କଣ, ଘର ଯେତେବେଳେ କାମ
ଇଂରେଜ ମାନେ ପାଦ ଏଡ଼ିକି ଏଡ଼ିକି, ତମ ପାଦ ବି ତାଠୁ ବଡ଼।
ମୋ ପାଦ ତାଠୁ ଛୋଟ।
ଖାଲି ପାଦରେ ଚଢି ଯାଇଛି ଗୋଟେ।
ହଁ, ଯେତେବେଳେ କାମ ହେଇଥିଲା ଏଇଟା ସେତେବେଳେ ନା ଢଳେଇ ପଡ଼ିଲା ବେଳେ ପାଦ ପଡ଼ିଛି। ଆଉ କଣ ଢଳେଇ ପରେ କଣ ଆଉ ପାଦ ପଡ଼େ? ଏ ଇଂରେଜୀ ଲୋକଙ୍କ ପାଦ ଚିହ୍ନ ଦେଖିଛୁ? ମାନେ ଇଂରେଜୀ ମାନେ ଏଇ ରଡ଼।
ହୁଁ ହୁଁ
ଇଂରେଜୀ ଜମାନା ଲୋକଙ୍କ ପାଦ ଚିହ୍ନ।
ତ ଏଇ ଜାଗାଟା ବହୁତ ଭୟଙ୍କର ହେଇଛି ଗାଇସ୍, ଦେଖନ୍ତୁ। ଏଇ ବର ଗଛ ଉଠି ଯାଇଛି ଏ ଗଛ ଘର ଉପରେ। ଏଇ ଜାଗାଟାକୁ ଏଇଠି ହଣ୍ଟେଡ୍ ଭାଇରେ, ଏପଟେ ଦେଖ।
ଜଙ୍ଗଲ ବା।
ତ ଭୟଙ୍କର ହେଇଛି।
ଦେଖ, ମୁଁ ଦେଖାଉଛି, ଚାଲ, କୋଉ ଜାଗାରେ ଆମେ ଦେଖିଥିଲେ।
ଏଇ ଜାଗାରେ।
ଦେଖିଲୁ, ପାଦ ଫାଦ ଖସିଯିବ, ଶିଉଳି ଫିଉଳି ହେଇଛି। ସେଇ ଯୋଉ ଟର୍ଚ ଯୋଉଠି ମାରିନି, ସେଇ ଜାଗାରେ ହିଁ ହରିଣ ପଡ଼ିଥିଲା। ଏବେ କିଛି ପଡ଼ିନି।
ଏ ବାଉଣ୍ଡ୍ରିଟା କେତେ ବାଟ ଏମିତି?
ବାଉଣ୍ଡ୍ରି ଆସି ହବ, ବାଟ ଅଛି ଯେ।
ସେପଟେ ଆଉ କ'ଣ ଅଛି?
ଜଙ୍ଗଲଟା ସେଇଟା।
ସେପଟେ ଘର ଅଛି କିଛି?
ନାଇଁ, ଘର ନାହିଁ, ଜଙ୍ଗଲ।
କିଆ ଗଛ ଦେଖିଛ ନା?
ଉପର ଗଛ ଦେଖିଲୁ କେମିତି ହେଇଛି?
ଏଇଟା ତ ଛାଡ଼ିଦିଅ, କିଆ ଗଛ ଦେଖି, ବର ଗଛ ଯେଡ଼ିକି ଯେଡ଼ିକି କରୁନି କି, ଏଇ ଯାଏଁ କିଆ ଗଛ, ବର ଗଛ ଅଧା ଯାଏଁ କିଆ ଗଛ ହେଇଛି।
କାଇଁ? ସେପଟେ?
ହଁ, କିଆ ଗଛ କେବେ ଦେଖିଛ ଏଡ଼ିକି?
ଯିବା?
ନା, କିଆ।
କିଆ ଗଛରେ ପୁଣି ପଣସ ଭଳିଆ ଫଳ ଫଳିଥିବ।
ଜଙ୍ଗଲ।
ନାଇଁ, ସେ ଏବେ
ଜଙ୍ଗଲକୁ ରାତିରେ କ'ଣ ଯିବ?
ଆରେ ଜଙ୍ଗଲ ମାନେ ଯେ ଜଙ୍ଗଲଟା କିନ୍ତୁ ଯାଇ ହବ। ଆମେ ଆଟଲିଷ୍ଟ ଆମେ ଏଇପଟକୁ ତ, ଏଇ ଜାଗାକୁ ତ ଆସିପାରିବା। ଆଉ କାରଣ ମୁଁ ନିଜେ ଆସିଛି ଏଇ ଜାଗାକୁ, ଦିନ ବେଳା ଏଇ ଜାଗାକୁ ମୁଁ ଆସିଛି ହେଲା। ଏଇ ଜାଗାକୁ ଆସିପାରିବା।
ନା, ନା। ସେପଟକୁ ଯିବାନି।
ଯିବାନି କହୁଛୁ?
ନା।
ବର ଭଳି ଦେଖିଲୁ କେମିତି ଲାଗିଛି, ରସି ଭଳିଆ ଗୋଟେ ଲାଗିଛି।
ଏ ଡେଇଁକି ଚଳୁ ଯାଇପାରିବ ଓଳିକି?
ଡେଇଁକି ଯିବୁ, ଚାଲିକି ଯିବାକୁ ତ ଅସୁବିଧା ହବ।
ଟାର୍ଜନ ନା କଣ?
ଦେଖ, ଏ ଗଛ ଡାଳ କେମିତି କିଏ କାଟି ଦେଇଛି କି ଭାଙ୍ଗି ଯାଇଛି, ସେ କେମିତି ଝୁଲିକି ଅଛି।
ସେ ଖସୁନି, ତାକୁ ଧରି ଏମିତି ତା
ସେ ଓହଳରେ ଝୁଲିକି ଅଛି। ଭାଇରେ, ଏ ତ ଭାରି ଭୟଙ୍କର ଜାଗା।
ମତେ ଲାଗୁଛି କଣ କହିଲୁ, ସେ ଯୋଉ ସାଉଣ୍ଡ ଫାଉଣ୍ଡ ନଥିଲା ନା, ଏଇପଟରେ ଜୀବଜନ୍ତୁ ଥିଲେ ବୋଧେ, ଆମ ପାଟି ଫାଟି ଶୁଣିକି ବୋଧେ ପଳେଇଲେ, ବୁଝିପାରିଲୁ?
ଏଇଟା ବି ଏମିତି ହେଇପାରେ।
ଖରା ଦିନରେ ଆରି ଉପରେ କ୍ୟାମ୍ପ ପକେଇକି ରହିବ ରାତିରେ।
ଏଇଟା ହିଁ ହେଇଥିବ। ମଜା ଲାଗିବ।
ମଜା ଲାଗିବ।
ପୁରା ତ ଯୋଉ ଇଏ କ'ଣ ସେଟା ଥିଲା ଯୋଉ।
ଭାଇ, ଏଠି ଭୂତ ବାହାରୁଛନ୍ତି ତ? ଗାଁ ଲୋକ କୁହନ୍ତୁ ଭୂତ ବାହାରେ ବୋଲି।
ନାଇଁ, ମୁଁ ତ କେବେ ରାତି ବେଳେ ତ ଜାଣିନି କିଛି।
ଗାଁ ଲୋକ କୁହନ୍ତିନି ସେ ଘରେ ଭୂତ ଅଛି କ'ଣ ଅଛି କୁହନ୍ତିନି?
ଗାଁ ଲୋକ ନିଜେ ଦିନ ବେଳା ଯିବା ଆସିବା କରୁନାହାନ୍ତି, ତାଙ୍କୁ ଦେଖିକି ମୁଁ ମୋ ସାଙ୍ଗ ପିଲା ନେଇ ଆସିଲି।
ତ ନାଇଁ।
ଭାଇ, କ'ଣ ଜାଗା ହେଇଛି କିରେ? ମାନେ ଡର, ମାନେ ପୁରା ଅଲଗା ପ୍ରକାର ଡର। ଏକୁଟିଆ ଆସିଲା ମାନେ ଅଲଗା ପ୍ରକାର ଫାଟିବ ଏଇଠି। ବର୍ଷା ପକେଇଲା।
ଶଳା, ପୁଣି ବର୍ଷା ପକେଇଲାଣି।
ଭାଇ, ଆଜି ବର୍ଷା ଆମକୁ ବହୁତ ହଇରାଣ କରୁଛି, ଭିଡ଼ିଓ ବନେଇବା ପାଇଁ ଜମା ବି ଦଉନି। ବାରମ୍ବାର ଆମେ ସେ ଘର ଭିତରକୁ ଯାଉଛୁ, ପୁଣି ବାହାରୁଛୁ, ଏମିତି ହେଉଛି।
ଏବେ କ'ଣ କରିବା ଏବେ?
ସମୟରେ ଭାଇ ଗଛ ତଳେ ରହନ୍ତିନି।
ତ ଗାଇଜ, ଘର ମୁଁ ଆପଣଙ୍କୁ ଆଉଥରେ ଭଲସେ ଦେଖେଇ ଦେଉଛି, ଘରର ଷ୍ଟ୍ରକ୍ଚର ବିଷୟରେ ବୁଝେଇ ଦେଉଛି, ମୋ ପଛରେ ଆସ। ୟା ଭିତର ଘର ଯୋଉଟା ଆମେ ଫାର୍ଷ୍ଟ ଟାଇମ୍ ଯାଇଥିଲୁ, ୟା ଭିତରେ ସବୁ ଏକ୍ସପେରିମେଣ୍ଟ ହେରିକା ସେ କରନ୍ତି। ତା ଭିତରେ ବି ସେମିତି କଏଦୀ ମାନଙ୍କ ଜେଲ୍ ଭଳିଆ ଅଛି। ତ ବର୍ତ୍ତମାନ ମୁଁ ଆ ଭିତରେ ପଶୁଛି। ଆ ଭିତରେ ପଶିଲେ ଆପଣ ଚାରିପଟେ ଦେଖିଲେ ବୁଝିପାରିବେ କେମିତିଆ ଘରଟା। ଆଚ୍ଛା, ଅଣ୍ଡରଗ୍ରାଉଣ୍ଡ ଘରଟା ରହିଛି ୟା ଭିତରେ। ଓକେ, ଅଣ୍ଡରଗ୍ରାଉଣ୍ଡ ଘରଟା ରହିଛି ୟା ଭିତରେ। ଏପଟକୁ ଆସ। ଏ ଘର ଗୁଡାକ ଷ୍ଟ୍ରକ୍ଚର ସବୁ ଏମିତି ବନିଆ ହେଇଛି ଯେମିତିକି ମାନେ ଯେମିତି ଜେଲ୍ ଥାଏ, ଚାରିପଟେ ସେଲ୍, ମଝିରେ ଗୋଟେ ଅଗଣା ଭଳିଆ ଥାଏ। ଏଇଟା ସେମିତି ହେଇଛି। ଦେଖାଉଛି ଆପଣଙ୍କୁ। ୟା ଭିତରେ ଭୟଙ୍କର ବାଦୁଡ଼ି ବୁଲୁଛନ୍ତି ହେଲା। ଦେଖ ତ, ଏଇପଟୁ ଚାରିପଟୁ ଦେଖାଅ, ଚାରିଆଡ଼େ ଏଇଠି ବୁଲେଇକି ଦେଖ ଏମିତି, ଏପଟୁ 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 ଏମିତି ବୁଲ। ଦେଖ, ଚାରିଆଡ଼େ ଆପଣଙ୍କୁ ସେଲ୍ ଭଳିଆ ଦେଖାଯାଉଥିବ ହେଲା। ଆପଣଙ୍କୁ ଏଇଗୁଡ଼ା ଦେଖିକି ଭାବୁଥିବେ ଆପଣ ଜେଲ୍, କିନ୍ତୁ ଏଇଟା ଜେଲ୍ ନୁହେଁ। ଏଇଠି ଏକ୍ସପେରିମେଣ୍ଟ କରୁଥିଲେ ଟର୍ଟଲ ମାନଙ୍କର
ପ୍ରଜନନ।
ଟର୍ଟଲ ମାନଙ୍କୁ ଏଇଠି ରଖିକି କ'ଣ ଏକ୍ସପେରିମେଣ୍ଟ କରୁଥିଲେ, ପ୍ରଜନନ କେନ୍ଦ୍ର।
ଆରେ ପ୍ରଜନନ ମାନେ ହଁ।
ଟର୍ଟଲ ମାନଙ୍କ ପପୁଲେସନ ବଢ଼ିବା ପାଇଁ। ତ ହଁ, ଏଇଟା ଦେଖୁଛନ୍ତି, ଏଇଟା ଚାରିପଟେ ଛାତ ଅଛି, ଛାତ। ଆଉ ଏ ଘରର ଏମିତି ବନିଆ ହେଇଛି ଲାଇଟିଂ ପାଇଁ, ଏମିତି କଣା କଣା କରାହେଇକି ବନିଆ ହେଇଛି। ତ ଏଇ କଣା କଣା କରିବା ଦ୍ୱାରା କି ଭିତରକୁ ଲାଇଟ୍ ପାସ୍ ହବ, ଚାରିପଟେ ଲାଇଟିଂ ହବ। ତ ଏ ହେଲା ବ୍ରିଟିଶ ଅମଳର ଘର, ସେମାନେ ବନେଇଥିଲେ ଏଇଟା କୋଉ ଉଦ୍ଦେଶ୍ୟରେ ମୁଁ ଜାଣିନି, କିନ୍ତୁ ଗାଁ ଲୋକମାନେ କ'ଣ କହୁଛନ୍ତି ଏ ଘର ବିଷୟରେ, ଏଇଟା ହଣ୍ଟେଡ୍ ହାଉସ୍ ବୋଲି କହୁଛନ୍ତି। କିନ୍ତୁ ଆମେ ଏଠିକି ଆସି ବୁଲିକି ଦେଖିଲୁ, ଏଠି କିଛି ହଣ୍ଟେଡ୍ ଫଣ୍ଟେଡ୍ ସିନ୍ ଆମ ସାଙ୍ଗରେ କିଛି ହେଇନି। ଷ୍ଟାର୍ଟିଂରୁ ଗୋଟେ ୱାଇଲ୍ଡ ଆନିମଲର ସାଉଣ୍ଡ ଆମେ ଶୁଣିଥିଲୁ, ଯୋଉଥିପାଇଁ କି ଡରିକି ପଳେଇଥିଲୁ।
ହଁ।
ଶୁଭିଲା ସେମିତିଆ।
ଏ
ୱାଇଲ୍ଡ ଡର ବି ଲାଗୁଛି। ୱାଇଲ୍ଡ ଆନିମଲର ସାଉଣ୍ଡ ଶୁଣିକି ଆମେ ଡରିକି ପଳେଇଥିଲୁ। ତ ବର୍ତ୍ତମାନ ଏବେ ସବୁ କିଛି ନର୍ମାଲ ଅଛି। ଏଠି ଆମେ କିଛି ଭୂତ ଭୂତର ଆକ୍ଟିଭିଟି ଆମେ ପାଇନୁ। ତ ବର୍ତ୍ତମାନ ଆପଣଙ୍କୁ ଏଇ ଘର କେମିତି ଲାଗିଲା କମେଣ୍ଟରେ ଜଣାଇବେ। ତ ଆମେ ବର୍ତ୍ତମାନ ଏଇ ଜାଗାରୁ ଯାଉଛୁ, ଟାଇମ୍ ବର୍ତ୍ତମାନ ହେଇଗଲାଣି 3ଟା ପରେ। ତ ଯିବା ଏବେ, ରଖୁଛି, ଦେଖା ହବ ନେକ୍ସଟ ଭିଡ଼ିଓରେ। Love you all.